ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲ ବହୁତ ଖତରନାକ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ପ୍ଲାନରେ ଜୀବନ, ଜ୍ୟୋତି ଆଉ ପବନ ଫସିଯିବେ ସବୁଦିନ ପାଇଁ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ମାନସୀ ଜୀବନକୁ ମ୍ୟାରେଜ କରିଦବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ କବଳରୁ ପବନ ଖସିକିରି ଦୌଡ଼ିକିରି ଚାଲି ଯାଇଥିବ, ସେ ସମୟରେ ମାନସୀ ତ ଛାନିଆ ହେଇଯିବ। ଆଉ ମାନସୀ କଣ କରିବ ନା, ଘର ଲୋକ ସବୁ ବାହାଘର ପାଇଁ ସବୁ ରେଡି ହଉଛନ୍ତି। ମାନସୀ ଆସିକିରି କଣ କରିବ ନା, ପଣ୍ଡିତ ପାଖକୁ ଆସିବ, ଗୋଟେ ବିଡାଇ ଟଙ୍କା ଧରିକିରି ଆସି କହିବ, ଦେଖ ପଣ୍ଡିତ, ଗୋଟେ କଥା ଶୁଣ। ତାପରେ ପଣ୍ଡିତ କହିବ, ଆରେ ମାନସୀ ତମେ, ଆରେ ମା ତମେ ଯାଅ, ଆଉ 2 ଘଣ୍ଟା ପରେ ତମେ ଆସିବ, ତମ ବିବାହର ତିଥି ସେଇ ସମୟରେ ପଡୁଛି ଆଉ ଟାଇମିଂ ବି ସେଇ ସମୟରେ। ମାନସୀ କହୁଛି, ନା, 2 ଘଣ୍ଟା ନୁହଁ। ତାପରେ ଟଙ୍କାର ବିଡା ସେ ପଣ୍ଡିତକୁ ଦେଇ କହୁଛି, ନାଇଁ, ତମେ କୁହ ଯେ ଏବେ ଏବେ ସାଙ୍ଗେ ସାଙ୍ଗେ ଆମ ଘର ମ୍ୟାରେଜ ହବ। ତାପରେ ମାନସୀ କହିକିରି ସେ ଜାଗାରୁ ଚାଲି ଯାଉଛି, କାହିଁକି ନା ମାନସୀ ଡରୁଛି କି ପବନ ଆସି ମ୍ୟାରେଜ ଭିତରେ ପହଞ୍ଚି ଯିବନି ତ। ସେଥିପାଇଁ ମାନସୀ ସେ ପଣ୍ଡିତକୁ ପଇସା ଦେଇକିରି କେମିତି ଜଲ୍ଦି ମ୍ୟାରେଜ ହବ ସେମିତି ସବୁ ପ୍ଲାନ କରିଛି। ତାପରେ ପଣ୍ଡିତ ଘର ଲୋକ ସମସ୍ତଙ୍କୁ ଡାକିକିରି କହୁଛି, ମୋର ଜାତକ ଦେଖିବାରେ କିଛି ଭୁଲ ହେଇଯାଇଥିଲା, ସେଥିପାଇଁ ମୁଁ କହିଦେଇଥିଲି କି 2 ଘଣ୍ଟା ପରେ, ନାଇଁ, ଏବେ ସାଙ୍ଗେ ସାଙ୍ଗେ ଝିଅ ଆଉ ପୁଅର ମ୍ୟାରେଜ ହବା ଦରକାର। ଏହା ଶୁଣିକିରି ଘର ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ, କଣ 2 ଘଣ୍ଟା ପରେ ଯୋଉ ଜିନିଷଟା ହବ, ଏବେ ସେଇ ଜିନିଷ କେମିତି ହବ, ଆମେ ତ କିଛି କରିନୁ। ତାପରେ ପଣ୍ଡିତ କହୁଛି, ନାଇଁ, ଏଇଟା ଅନର୍ଥ ହେଇଯିବ, ଜଲ୍ଦି ତମେ ମ୍ୟାରେଜ କର। ସେଇ ସମୟରେ ଜ୍ୟୋତି ଭଗବାନଙ୍କୁ କହୁଛି, ଇଏ କଣ ହେଇଗଲା? ଏ ମାନସୀର ଗୋଟେ ଚକ୍ରାନ୍ତ କି? 2 ଘଣ୍ଟା ଜିନିଷ ଏତେ ଜଲ୍ଦି ହେଇଯାଉଛି? ହେ ଭଗବାନ, ପବନ ତମେ କୋଉଠି ଅଛ? ତମେ ଜଲ୍ଦି ଆସ, ଜଲ୍ଦି। ତାପରେ ଏପଟ ପଟେ ପବନ ଯେତେବେଳେ ଦୌଡ଼ି ଦୌଡ଼ି ଘରକୁ ଆସୁଥିବ, ଗୁଣ୍ଡା ମାନେ ପବନକୁ ଘେରି ଦେବେ। ତ ସାଙ୍ଗମାନେ, ଆପଣ ମାନଙ୍କୁ କଣ ଲାଗୁଛି, ପବନ କଣ ମ୍ୟାରେଜ ଭିତରେ ଆସି ପହଞ୍ଚିଯିବ? ଆପଣ ମାନଙ୍କୁ ଯଦି ହଁ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।